ବର୍ଷା ଅନୁଭବକୁ ନେଇ ଆସିଲା ବଡ଼ ଖବର। ମଉଳି ଯାଇଥିବା ଆଶା ପୁଣି ହେଲା ସତେଜ। ବର୍ଷାକୁ ଡାକିଲେ ଅନୁଭବ ମହାନ୍ତି। ସମାଧାନର ବାସ୍ନା ବାରୁଛନ୍ତି ପ୍ରଶଂସକ। ଅଲିଉଡ ଜଗତର ଜବରଦସ୍ତ ଯୋଡ଼ି ହେଲେ ବର୍ଷା ଅନୁଭବ। ପୁଣି ଥରେ ବଡ଼ ପରଦାରେ ବର୍ଷା ଅନୁଭବକୁ ଦେଖିବାକୁ ଚାହାନ୍ତି ତାଙ୍କ ପ୍ରଶଂସକ। ହେଲେ ବିବାଦ ଭିତରେ ଧୀରେ ଧୀରେ ପ୍ରଶଂସକଙ୍କ ଆଶା ମଉଳିବାକୁ ଲାଗିଥିଲା। କାରଣ 2020 ପରଠୁ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଥିଲା। ସୋସିଆଲ ମିଡିଆଠୁ ନେଇ ଗଣମାଧ୍ୟମରେ ଅନବରତ ବର୍ଷା ଅନୁଭବଙ୍କ ବିବାଦର କଥା ଶୁଣିବାକୁ ମିଳୁଥିଲା। ହେଲେ ଏହାରି ଭିତରେ ଏକ ବଡ଼ ଖୁସି ଖବର ବର୍ଷା ଅନୁଭବକୁ ନେଇ ସାମ୍ନାକୁ ଆସିଛି, ଯେଉଁ ଖୁସି ଖବର ଶୁଣିବା ପରେ ଆପଣଙ୍କ ମନରେ ମଧ୍ୟ ଏକ ନୂଆ ଆଶା ସୃଷ୍ଟି ହୋଇପାରେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମାନେ ଅନୁଭବଙ୍କ ପତ୍ନୀ ବର୍ଷାଙ୍କୁ ଅନୁଭବ ମହାନ୍ତି ନିଜେ ଡାକିଛନ୍ତି। ଏହା ଆପଣଙ୍କୁ ଚକିତ କରୁଥିଲେ ମଧ୍ୟ ଏହି ଘଟଣା ନିହାତି ସତ୍ୟ। କାରଣ ଅନୁଭବ ମହାନ୍ତି ସବୁବେଳେ ଛାଡ଼ପତ୍ର କହୁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ଚାହାନ୍ତି ଅନୁଭବଙ୍କ ସାଥିରେ ରହିବାକୁ। ତେବେ ଏହାରି ଭିତରେ ଦୁହିଁଙ୍କ ପାରିବାରିକ ବିବାଦର ମାମଲା କୋର୍ଟରେ ଥିବାବେଳେ ଶେଷରେ ଅନୁଭବ ମହାନ୍ତି ବର୍ଷାକୁ ଡାକିଛନ୍ତି। ଆଉ ଏହା ତାଙ୍କ ପ୍ରଶଂସକମାନଙ୍କ ପାଇଁ ନିହାତି ଭାବେ ଏକ ବଡ଼ ଖୁସି ଖବର। କାରଣ ଆପଣମାନେ ଜାଣିଥିବେ, ଅନେକ ଦିନ ପରେ ଅନୁଭବ ମହାନ୍ତିଙ୍କର ଏକ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହୋଇଛି। ତେବେ ଏହି ଫିଲ୍ମ ଦେଖିବା ପାଇଁ ଅନୁଭବ ମହାନ୍ତି ବର୍ଷାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ନିମନ୍ତ୍ରଣ କରିଥିଲେ। ତେବେ ଅନୁଭବ ମହାନ୍ତି ଏହା ଗଣମାଧ୍ୟମରେ ପ୍ରକାଶ କରିବା ପରେ ଲୋକେ କହୁଛନ୍ତି, ଏବେ ବି ବଞ୍ଚିଛି ସେହି ଭଲ ପାଇବା। ଯଦି ଭଗବାନ ଚାହାନ୍ତି, ତାହେଲେ ହୁଏତ ଏହି ପାରିବାରିକ ବିବାଦର ସମାଧାନ ହୋଇଯାଇପାରେ। ମାତ୍ର ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଅନୁଭବ ମହାନ୍ତି ଡାକିଥିଲେ ସତ, ହେଲେ ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ଆସିନଥିଲେ। ତେବେ ଏବେ ବି ଦୁହିଁଙ୍କ ଛାଡ଼ପତ୍ର ମାମଲା କୋର୍ଟରେ ରହିଛି। ଆଗକୁ କ'ଣ ହେବ, ତାହା ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।